ଦିଲ ସେ ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେବ। ଭାଉଜ ଆଜି କ'ଣ କରୁଛି? ଏତେ ଦିନ ପରେ ଆମର ଘରର ବ୍ଲଗ୍ ଆସିଛି, ବହୁତ ଦିନ ହେଲା ଆସିନଥିଲା। ଆଉ ଷ୍ଟାର୍ଟ କରିବା ଚାଲନ୍ତୁ। ଭାଉଜ ଆଜି କ'ଣ କରୁଛନ୍ତି ଦେଖିବେ ଚାଲନ୍ତୁ। ଆଉ ମୁଁ ଏବେ ଆସିକି ପହଞ୍ଚୁନି, ଝାଳ ପୁରା ଗୋଟା ପୁଣି ହେଇଯାଇଛି। ସ୍କୁଲର ଛୁଆଙ୍କୁ ସବୁ ଛାଡ଼ିଦେନି, ଫେର ଯେମିତି 1:30 ବେଳେ ଆଣିବାକୁ, ମାନେ 2ଟାରେ ତାଙ୍କ ସ୍କୁଲଟା ଛୁଟି ହୁଏ। ମୁଁ ପଳେଇ ଆସେ ଛାଡ଼ି ଦେଇକି, 10ଟାରେ ଛାଡ଼ି ଦେଇକି ପଳେଇ ଆସେ। ଆସିକି ଘରେ ପହଞ୍ଚୁ ପହଞ୍ଚୁ ଅଧଘଣ୍ଟେ ଲାଗେ, 10:30 ହେଇଯାଏ, କାହିଁକିନା ସ୍ଲୋ ସ୍ଲୋ ଗାଡ଼ି ଚଲେଇକି ଆସେ। ଆଉ ଚାଲନ୍ତୁ, ଭାଉଜ ଆଜି କ'ଣ କରୁଛନ୍ତି ଟିକେ ଦେଖିବା ଚାଲ। କ'ଣ ଚାଲିଛି ଆଜି?
ମାଛ ଭଜା।
ଆଜି କି ବାର?
ବୁଧବାର।
ବୁଧବାର ବୋଲି ତ ଆଜି ମାଛ ଫେର। ଆଜି ସବୁବେଳେ ଆମ ଘରେ ବେଶୀ ଟିକେ ଆଇଁଷ ହୁଏ ତ, ସେଥିପାଇଁ ସବୁବେଳେ ମୁଁ ଭାବୁଥିଲି ଆଜି ବି ବ୍ଲଗ୍ ହେବ, ଆଇଁଷ ଫାଇଁଷ ନଥିବ। ଦେଖିଲା ବେଳକୁ ଆଜି ଆଇଁଷ। ମାଛ ମୋତେ ପସନ୍ଦ ନୁହଁ, ଏମାନେ ସବୁ ଖାଆନ୍ତି ମାଛ।
ତାର ଚିକେନ ପସନ୍ଦ।
ମୋ ଚିକେନ୍ ମଟନ୍ ଉପରେ କଥାବାର୍ତ୍ତା। ଭାଉଜ ଏବେ ତେଲ ବୁଲଉଛି। ଏତେ ଦିନ ପରେ ବ୍ଲଗ୍ରେ ଭାଉଜ ଆଇଲେ, କିଛି ମନ ଦୁଃଖ ଥିଲା କି ଭାଉଜ?
ନା, ମନ ଦୁଃଖ।
ଆଉ ଏତେ ଦିନ ପରେ ବ୍ଲଗ୍ରେ ଆଇଲ, କିଛି କହିବ କି?
ଏତେ ଦିନ କଣ ପୁରୁଣା ହେଇଯାଇଥିଲି, ଏବେ ନୂଆ ହେବାକୁ ଯାଉଛି।
ନୂଆ ଭାଉଜ ବ୍ଲଗ୍ରେ ପୁରୁଣା ହେଇଯାଇଥିଲେ, ସେଥିପାଇଁ ଟିକେ କିଛି ଦିନ ଗ୍ୟାପ୍ ଦେଇ ଦେଇଥିଲି। ଇଆଡ଼ୁ ସିଆଡ଼ୁ ବ୍ଲଗ୍ ଚାଲିଥିଲା। ଏବେ ଘର ବ୍ଲଗ୍ ଆଜି ଆସିଲା। ଟାଇମ୍ ହେଉନଥିଲା ନୁହେଁ କି? ଅଟୋଟା ଆଇଲା, ଅଟୋଟା ବନା ହେଉଥିଲା, ଇଏ ହେଉଥିଲା, ଟାଇମ୍ ହେଉନଥିଲା ବ୍ଲଗ୍ ବନା।
ଭିଡ଼ିଓରୁ ପୁରା ଡ୍ରାଇଭର ହେଇଗଲା।
ଭିଡ଼ିଓ, ଆରେ ୟୁଟ୍ୟୁବ୍ ବନଉ ବନଉ ଏବେ ଟିକେ ଅଟୋ ଚଲାଉଛି। ଡ୍ରାଇଭର କେଉଁଠି ହେଲି? ଅଟୋ ଚଲେଇଲେ, ଅଟୋ ଚଲେଇଲେ ଡ୍ରାଇଭର। ମୋତେ ଏଭଳିଆ କରି ନାଜ ମାଡ଼ିବ, ମୁଁ ଜମା ଯିମିନି ଚଲେଇବାକୁ। ତମେ ଚାଲନା, ତମେ ଚଲେଇ। ଝିଅମାନେ ଚଲାଉଛନ୍ତି, ତମେ ଚଲେଇଲେ ଅସୁବିଧା କ'ଣ?
ଟ୍ରେନିଂ ନେବାକୁ ପଡ଼ିବ ଶିଖିବାର।
ଆଁ?
ଶିଖିବା ଆଗେ, ଶିଖିଲେ ସିନା ଚଲେଇବେ ନା।
ଆଉ ତମେ ଚାଲନା, ଶିଖେଇଦେବି।
ଚାଲ।
ଝିଅ କୁଆଡ଼େ ଯାଇଛି?
ଅଙ୍ଗନବାଡ଼ି।
ଆମ ଝିଅ, ଆମ ପୁଅ ଯେଉଁ ପାଗା ରହିଛି, ପାଗା ଯାଇଛି ଅଗନା ନା, ପାଗା ଯାଇଛି ସ୍କୁଲ, ଝିଅ ଯାଇଛି ଅଙ୍ଗନବାଡ଼ି। ଆଉ ମାଛଟା ହେଉଛି, ମାଛ ଭଜା ସହିତ ଖିଆ ହେବ କ'ଣ ଆଜି?
ପଖାଳ।
ପଖାଳ ବହୁତ ଦିନ ହେଲା ମୁଁ ଖାଇନି, ଆଜି ମୁଁ ପଖାଳ ଟେଷ୍ଟ କରିବି। ହଉ, ବନେଇ ଦିଅ, ବନେଇ ଦିଅ, ଜଲ୍ଦି ଜଲ୍ଦି ଭାଜି ଦିଅ। ଇଏ କ'ଣ ତରକାରୀ କରିବେ ନା? ତରକାରୀ ଫୁଟି ବସେଇ ଦେଇ, ଫୁଟେଇ ଫାଟେଇକି ତାପରେ ମାଛ ଭଜା ନେଇଯିବ। ହଁ, ମୁଣ୍ଡ ନେବ, କ'ଣ କହୁଛ?
ହଁ, ନେଇଯିବି ମୁଣ୍ଡ।
ଆଚ୍ଛା ହଉ। ଆମର ଏଇଟା ହେଉଛି ଆମ ଭେଣ୍ଟିଲେସନ୍ ପଙ୍ଖା ଲାଗିଛି, ଏଇଟା ଆମ ଝରକାଟା। ଏଇପଟେ ଆମ ଗ୍ୟାସ୍ର ରୋଷେଇ, ଯେଉଁ ରୋଷେଇ ହୁଏ, ଗ୍ୟାସ୍ଟା ବାହାରିକି ପଳାଏ। ଆଉ ଏ ଆମ ବେଲ ଗଛ ସେ କଣକୁ ଅଛି, ପଳାଏ। ଆଉ ସେଇଟା ଆମ ଚାଳି କୁଲୁଟା ଅଛି। ଭାଉଜ ପୁରା ଘରକୁ ଲିପିଲାପି, ମାଟି ଘରକୁ ବନେଇ ଦେଇଛି ବାଗେଇ ଷ୍ଟାଇଲ୍ର। ରୋଷେଇ ଘରେ ସବୁବେଳେ ଲିପାଲିପି ହୁଏ। ଆଉ ଭାଉଜର ବାସନ ଷ୍ଟାଣ୍ଡ, ସେ ଷ୍ଟାଣ୍ଡଟା ଷ୍ଟିଲ୍ ଷ୍ଟାଣ୍ଡ କୁଆଡ଼େ ହେଲା? ଭାଙ୍ଗିଗଲା?
ନା, ଲୁହାଟା, ହଁ।
ଆଁ?
ଭାଙ୍ଗିଗଲା ବା, ହଁ।
ଆଚ୍ଛା ହଉ ହଉ, ଚାଲ। ମାଟି ଘର ମାନେ ଏଇଭଳିଆ ମୂଷା ତ ତାଡ଼ିବ। ଆଉ ଆମର ଏଇ ତାଡ଼ିଛି ଯେମିତି ମୂଷା ଫୋଟକ ଦେଇଛନ୍ତି, ମାନେ ଭାଉଜ କେତେବେଳେ ଗଳି ପଡ଼ିବ, ମୂଷା ଇଏ ହେଇଥିବ।
ସବୁଟା ଗାତ ଦେଖୁନ।
ଆଚ୍ଛା, ହେଇ ଏଠି ଗୋଟେ ବନ୍ଧ ପାଖରେ।
ମୂଷା ଔଷଧ ମାରିବାକୁ ପଡ଼ିବ।
ହଉ। ଶ୍ରାବଣ ମାସ ପଳେଇଲା, କିନ୍ତୁ ବର୍ଷା ବର୍ଷି ବେଶୀ ହେଲାନି। ଝାଳ ଦେଖନ୍ତୁ କେମିତି ଯେ ରୋଷେଇ ଘରେ ପଶିଥିଲି ବୋଲି ଝାଳ ପ୍ରବଳ। ଏଇଠି ଏଣ୍ଡ କରୁଛି ଏ ବ୍ଲଗ୍ଟାକୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନୂଆ ଯିଏ ଆସିଛନ୍ତି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଯେଉଁ ମୋ ସାଙ୍ଗମାନେ ସବସ୍କ୍ରାଇବର ଭାଇମାନଙ୍କୁ ମୋର ଅନୁରୋଧ ଆଉ ସାଙ୍ଗମାନଙ୍କୁ ଅନୁରୋଧ, କମେଣ୍ଟଟେ ନିହାତି କର, କାହିଁକିନା ବ୍ଲଗ୍ ଆଗକୁ ଯାଉନି। କମେଣ୍ଟ କଲେ ବ୍ଲଗ୍ର ଭ୍ୟୁ ହେବ, କିନ୍ତୁ ଭ୍ୟୁ ହେଲେ ମୋତେ ଟିକେ ଭଲ ଲାଗିବ ଆହୁରି ଭଲ ଭଲ ବ୍ଲଗ୍ କରିବା ପାଇଁ। ଆଉ ହଉ, ଜୟ ଜଗନ୍ନାଥ, ରହିଲି। ନେକ୍ସଟ ଭିଡ଼ିଓ ଦେଖା ହେବ। ଝାଳ ପୁରା ହେଇଗଲାଣି। ଭାଉଜ ପଖାଳ ବାଢ଼ିବ, ବହୁତ ଦିନ ପରେ ପଖାଳ ଖିଆ ହେବ ଆଜି। ହଉ, ଜୟ ଜଗନ୍ନାଥ, ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବ।
Yeah.